ଆପଣ କେବେ ଯଦି ନିଜ ଘର ତାଲା ପକାଇ କୁଆଡ଼େ ଯାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ନଚେତ୍ ଘର ତ ଥିବ, କିନ୍ତୁ ନଥିବ ଘରେ ଥିବା ଟଙ୍କା, ସୁନା ଅଳଙ୍କାର ଓ ଆସବାବପତ୍ର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ପୁଣି ଆସି ପହଞ୍ଚିଛି। ଘରେ ପଶି ସବୁକିଛି ଚଳୁ କରିଦେଇଛନ୍ତି ଚୋରମାନେ। ଏବେ ନିଜର ସବୁ ସୁନା ଗହଣାକୁ ହରାଇ ଲୁହ ଗଡ଼ାଉଛି ପୀଡ଼ିତ ପରିବାର। ମେଳା ଦେଖିବାର ମଜା ପାଲଟିଲା ସଜା। କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଲୁଟେରା। ଲୁଟି ନେଲେ 40,000 ଟଙ୍କା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ହଁ ଆଜ୍ଞା, ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ବୁଲାଇଲେ କଳାକନା। ଏଭଳି ଘଟଣା ଘଟିଛି ନୀଳଗିରି ଥାନା ଏନ୍ଏସି 7 ନମ୍ବର ୱାର୍ଡ ଦାସସାହିରେ। ପ୍ରଥମେ ଘର ଅନ୍ଧାର କଲେ, ଆଉ ଭିତର ପଟୁ ଘର ବନ୍ଦ କରି କଳାକନା ବୁଲାଇ ଫେରାର ମାରିଲେ। ସୂଚନା ଅନୁଯାୟୀ, ନୀଳଗିରି ଥାନା ଏନ୍ଏସି 7 ନମ୍ବର ୱାର୍ଡ ଦାସସାହିର ଦୀପକ ସିଂଙ୍କ ଘରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତି ପ୍ରାୟ 8ଟାରେ ଦୀପକ ଏବଂ ତାଙ୍କର ପରିବାର ଲୋକେ ମେଳା ବୁଲିବାକୁ ଯାଇଥିଲେ। ମେଳା ଦେଖିସାରି ଘରକୁ ଫେରିଲା ବେଳକୁ ଘରର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିଲା। ଏସବୁ ଦେଖି ଘର ଭିତରକୁ ଗଲାବେଳକୁ ଆଲମାରି ଖୋଲା ପଡ଼ିଥିବା ବେଳେ ସେଥିରେ ଥିବା ନଗଦ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏପଟେ ଏନେଇ ପରିବାର ଲୋକେ ତୁରନ୍ତ ନୀଳଗିରି ପୋଲିସକୁ ଅବଗତ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଯେଉଁ ମହୋତ୍ସବ ପଡ଼ିଛି, ଆମେ 7:30 ଖଣ୍ଡେ ଟାଇମ୍ରେ ଆମ ଘରୁ ଯାଇଛୁ। ଯାଇକି ଆସିକି ଦେଖି ଦୁଖାକି ଆସିକି 10:30 ଖଣ୍ଡେ ଟାଇମ୍ରେ ଆମେ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଟାଟିର ଚାବି ପଡ଼ିଛି। ଏଇ ଟାଟି ଚାବି ଖୋଲି ସାରିଲା ପରେ ଆମକୁ ଅନ୍ଧାର ହେଇଛି। ଆମେ ଲାଇଟ୍ ଫାଇଟ୍ ସବୁ ଦେଇକି ଯାଇଥିଲୁ। ଦେଖିଲା ଅନ୍ଧାରେ ମୁଁ ଭାବିଲି ଫ୍ୟୁଜ୍ କଟି ହେଇଯିବ ବୋଧେ କିଛି। ଦେଖିଲା ବେଳକୁ ଆସିକି ଡୋର୍ ତାଲା ଭଙ୍ଗା ହେଇଛି। ଭାଙ୍ଗିକି ସେ ଡୋର୍ଟା ଭିତର ପଟୁ ଲକ୍ ହେଇଛି। ସେଠି ବୋଧେ ଚୋରି କରିକି ସେ ଗୋଟେ ଆମର ବ୍ୟାକ୍ ସାଇଡ଼୍ରେ ଡୋର୍ ଅଛି, ସେ ଗୋଟେ ବାହାରିକି ଯାଇଛନ୍ତି। ଆଉ ସବୁ ଗୁଟି ଥିଲା, ଛୋଟ ଛୋଟ ଗୁଟି ଥିଲା, ସେଗୁଡ଼ାର ମା ରଖିଥିଲେ ପୂରେଇକି ପଇସା, ସେଥିରେ ବି ନେଇଯାଇଛନ୍ତି। ଆଉ ମୁଁ ଦରମା ପାଇଥିଲି, କିଛି ପଇସା ଆଣିକି ରଖିଥିଲି, କିସ୍ତି ଫିସ୍ତି ମୋର ଦୁନିଆର ଅଛି। ଆଉ 40,000 ଖଣ୍ଡେ ଟଙ୍କା, ମୋ ଅନୁମାନିକ 40,000 ଖଣ୍ଡେ ଟଙ୍କା ହେବ। ଆଉ ଗହଣା ଏବଭ 5 ଲକ୍ଷ ଉର୍ଦ୍ଧ୍ୱ ଯାଇଛି।
କେତେବେଳେ ଘଟଣା ଘଟିଛି?
ଘଟଣାଟା ହେଉଛି, ମୁଁ ଭାବୁଛି 8ଟା 9ଟା ଭିତରେ ହେଇଛି ଘଟଣାଟା। କାହିଁକିନା ଆମେ 7:30ରେ ଯାଇଛେ, ଆସିକି 10:30ରେ ପହଞ୍ଚେ। ପହଞ୍ଚିଲା ପରେ ତ ଆସିକି ଦେଖିଲା ବେଳକୁ ଏଇସବୁ ଘଟଣା ହେଇଛି। ଆଉ ତ ଏଇରକମ ପ୍ରାୟ ଟାଇମ୍ ହେଉଛି। ତାପରେ ହେଉଛି ଫତା ଏଇଠି ଆଗରେ କାରବାର ହେଉଛି ପ୍ରାୟ ଟାଇମ୍, ତ ଏବାଟେ ଯାଉଛନ୍ତି। ସିଏ ଫତା ବାଲା କରିଥାନ୍ତି କି ଆଉ କିଏ ଏଠି ଅଛି। ଅଭିଯୋଗ ମାନେ କ'ଣ, OIC sir ଆସିଥିଲେ କାଲି ରାତି 11ଟା ବେଳେ, ଫୋନ୍ ମାରିଲେ, ଆସିକି ଦେଖି ଦୁଖାକି ଯାଇଛନ୍ତି। କହିଲେ ଆମେ ତ ଆଜି ଦେଖି ଦୁଖାକି ଗଲୁ, ଆଉ କାଲି ସକାଳେ ଆପଣ ଯାଇ ଏଫଆଇଆର୍ ଦେବେ, ଏଫଆଇଆର୍ ଦେଲା ପରେ ଆମେ ଆସିବୁ, ଆସିକି ଯାହା ତଦନ୍ତ କରିବୁ। ଆଉ
ଦେଖିଲେ ତ କେମିତି ଘରର ତାଲା ଭାଙ୍ଗି ସବୁ ଲୁଟି ନେଇଛନ୍ତି ଚୋର। ଘରେ ଆଉ କିଛି ନାହିଁ, ସବୁ ଟଙ୍କା ସୁନା ଗହଣା ପୋଛି ନେଇଯାଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଏମିତି କାଣ୍ଡ ଭିଆଇଛନ୍ତି ଚୋରମାନେ। ତେବେ ଏଭଳି ଘଟଣା ବାରମ୍ବାର ନୀଳଗିରି ଅଞ୍ଚଳରେ ଘଟୁଥିବାରୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଚୋରକୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।